ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ନିଜର ମାନସିକ ପୂରଣ କରିବା ପାଇଁ ଗତକାଲି ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଆନ୍ଧ୍ରପ୍ରଦେଶର ସୀମାଞ୍ଚଳଠାରେ ଥିବା ନୃସିଂହ ମନ୍ଦିରରେ ନିଜ ସମର୍ଥକଙ୍କ ସହିତ ପହଞ୍ଚିଥିଲେ। ନିଜ ମାନସିକ ପୂରଣ ପାଇଁ 15,000ରୁ ଅଧିକ ନଡ଼ିଆ ମନ୍ଦିରରେ ଭାଙ୍ଗି ଭୋଗ ଲଗାଇଛନ୍ତି। ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଲଗାତାର ତିନିଥର ବିଜେଡି ବିଧାୟକ ଭାବେ ବିଜୟୀ ହୋଇ ଲୋକଙ୍କ ସେବା କରିଆସୁଛନ୍ତି। ତେବେ ପ୍ରତି ନିର୍ବାଚନରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ବିରୋଧୀଙ୍କଠୁ ଯେତିକି ଭୋଟ ବ୍ୟବଧାନରେ ବିଜୟୀ କରିଥାନ୍ତି, ସେତିକି ନଡ଼ିଆ ସେ ସୀମାଞ୍ଚଳର ପ୍ରସିଦ୍ଧ ନୃସିଂହଙ୍କଠାରେ ଅର୍ପଣ କରିଥାନ୍ତି। 2009 ନିର୍ବାଚନରେ 4011 ଭୋଟ, 2014ରେ 16,000 ଭୋଟ, 2019 ନିର୍ବାଚନରେ 13,969 ଭୋଟରେ ବିଜୟୀ ହୋଇଥିଲେ। ତେବେ ପ୍ରତିଥର ବିଜୟୀ ହେବା ପରେ ନୃସିଂହଙ୍କଠାରେ ନଡ଼ିଆ ଭାଙ୍ଗି ଭୋଗ କରିଥାନ୍ତି। 2019 ନିର୍ବାଚନରେ ବିଜୟୀ ହେବା ପରଠୁ ବାପାଙ୍କ ଦେହାନ୍ତ ଓ ପରେ କୋଭିଡ କଟକଣା ଯୋଗୁଁ ମାନସିକ ପୂରଣ କରିପାରିନଥିଲେ। କିଛିଦିନ ପୂର୍ବରୁ ବିଧାୟକଙ୍କ ହୃଦଘାତ ଜନିତ ଲକ୍ଷଣ ଯୋଗୁଁ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେ ନିଜ ମାନସିକ ପୂରଣ କରିଛନ୍ତି। ତେବେ 2024 ନିର୍ବାଚନରେ ପୁଣି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ଆସନ୍ତା ନିର୍ବାଚନରେ ପୁଣି ବିଧାୟକ ଟିକେଟ୍ ମିଳିଲେ ଲୋକଙ୍କ ସେବା କରିବାର ସୁଯୋଗ ମିଳିବ ବୋଲି କହିଛନ୍ତି ବିଧାୟକ। ହିନ୍ଦୁ ଧର୍ମରେ ଲୋକ ଭଗବାନଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ରଖିଥାନ୍ତି। ଯାହା ବି ମାନସିକ ରଖିଲେ ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେ ଆଧାରରେ ପ୍ରତି ନିର୍ବାଚନ ପୂର୍ବରୁ ଭଗବାନଙ୍କଠାରେ ମାନସିକ ରଖିଥାଉ, ନିର୍ବାଚନ ପରେ ଠାକୁରଙ୍କ ପାଖରେ ନଡ଼ିଆ ଭୋଗ କରିଥାନ୍ତି। ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ଆହୁରି ଭଲ ପ୍ରଦର୍ଶନ କରିବ ବୋଲି ମାନସିକ ରଖିଥିବା କହିଛନ୍ତି ସୋରଡ଼ା ବ୍ଲକ ବିଜୁ ଜନତା ଦଳ ସଭାପତି। ବିଧାୟକଙ୍କ ପରିବାର ସଦସ୍ୟ, ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ନିର୍ବାଚନ ମଣ୍ଡଳୀରେ ଆସୁଥିବା ଦୁଇଟି ବ୍ଲକର ଅଧ୍ୟକ୍ଷ, ଦୁଇଟି ଏନ୍ଏସିର ଅଧ୍ୟକ୍ଷ, ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଓ 700ରୁ ଅଧିକ ସମର୍ଥକ 120ଟି ଗାଡ଼ିରେ ଯାଇ ଠାକୁରଙ୍କ ଦର୍ଶନ କରି ଫେରିଛନ୍ତି। ସୋରଡ଼ା ଗଞ୍ଜାମରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।